ଏବେ ଯିବା ରାଶି ବଳୟର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି, କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର 3 ପାଦକୁ ନେଇ ଗଠିତ ହୁଏ। କୁମ୍ଭ ରାଶିର ବଳୟ ଏହି ଧନିଷ୍ଠା 2 ପାଦ, ଶତଭିଷା 4 ପାଦ ଏବଂ ପୂର୍ବ ଭାଦ୍ରପଦ 3 ପାଦକୁ ନେଇ ଗଠିତ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଆଦୌ ଶୁଭଫଳ ପ୍ରାପ୍ତି କରିବେ ନାହିଁ। ଦେହ ଭଲ ରହିବ, ହେଲେ ମନରେ ସବୁବେଳେ ଶତ୍ରୁତାର ଭୟ ଆପଣଙ୍କୁ ପ୍ରଭାବିତ କରିବ। କର୍ମକ୍ଷେତ୍ରରେ ଅନର୍ଥର ଯୋଗ ମଧ୍ୟ ରହିଛି। ଆୟ ତୁଳନାରେ ବ୍ୟୟର ଭାବ ମଧ୍ୟ ଅଧିକା ରହିବ। ଚାକିରି କ୍ଷେତ୍ରରେ ଅନେକ ଦୂର ଗମନ କରିବାର ଯୋଗ ମଧ୍ୟ ରହିଅଛି। ବ୍ୟବସାୟରେ ବ୍ୟବସାୟୀମାନେ ଅନେକ କ୍ଷତି ସହିବେ। ମହିଳାମାନେ ନିଜର ପାରିବାରିକ ସ୍ଥିତିକୁ ଠିକ୍ ଭାବରେ ତୁଲାଇ ପାରିବେ ନାହିଁ। ଯେଉଁମାନେ କର୍ମଜୀବୀ ଅଛନ୍ତି, କର୍ମଜୀବୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ଶୁଭ ଯୋଗ ନୁହେଁ। ସେମାନେ ନିଜର କର୍ମକ୍ଷେତ୍ରକୁ ଠିକ୍ ଭାବରେ ସଞ୍ଚାଳନ କରନ୍ତୁ, ସମ୍ପନ୍ନ କରନ୍ତୁ, ତେବେ ତାହା ନିଜ ଅଧୀନରେ ରହିବ। ଅନ୍ୟଥା ବହୁତ ଏପଟ ସେପଟ ହେବାର ସମ୍ଭାବନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ନିଜର କର୍ମ ପାଇଁ, ନିଜର ଦୁଷ୍ଟତା ପାଇଁ ସବୁବେଳେ ଗୁରୁଜୀ ଗୁରୁମାଙ୍କ ପାଖରେ ନିନ୍ଦାର ପାତ୍ର ହେବେ। ତେଣୁକରି ପିଲାମାନଙ୍କ ପାଇଁ ବିଶେଷ ଅନୁରୋଧ, ନିଜେ ନିଜର ପାଠପଢ଼ାକୁ ଗୁରୁତ୍ୱ ଦେବେ। ଏ ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ହାଲକା ନୀଳବର୍ଣ୍ଣର ପୋଷାକ ପରିଧାନ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ, ଏହି ମନ୍ତ୍ରକୁ ନ୍ୟୁନାତି ନ୍ୟୁନ 11 ଥର ଜପ କରି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ବାହାରି ଯାଆନ୍ତୁ। ଦେଖିବେ, ଆପଣଙ୍କର ସମୟ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ। ଇଏ ରହିଲା ରାଶି ବଳୟର ଏକାଦଶ ରାଶି କୁମ୍ଭ ରାଶିର କଥା।